ଜଗତସିଂହପୁର ଜିଲ୍ଲାର ଗୁଆଳିପୁର ଗ୍ରାମରେ ଶ୍ମଶାନ ଘାଟରେ ଅବସ୍ଥିତ ମାଳିକା ବର୍ଣ୍ଣିତ ଛୁଆବାବାଙ୍କ ଆଶ୍ରମରେ ଚାଲିଥିବା ପଞ୍ଚଦିବସୀୟ ଯଜ୍ଞର ଆଜି ଚତୁର୍ଥ ଦିବସ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରାତଃକାଳରୁ ସୂର୍ଯ୍ୟପୂଜା, ଗୋପୂଜା ଓ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଘୋଡ଼ା ନାଚ, ରାମଲୀଳା ସହ ଶୁଭମ ଭଜନ ଗ୍ରୁପ୍ ମାଧ୍ୟମରେ ପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା, ଯାହା ଭକ୍ତମାନଙ୍କୁ ଆନନ୍ଦିତ କରିଥିଲା। ପ୍ରତିଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାଧୁ ସନ୍ଥମାନଙ୍କ ଆଗମନ ଘଟୁଥିବା ସହ ଶତାଧିକ ଭକ୍ତଙ୍କ ସମାଗମ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଶ୍ରମ ପକ୍ଷରୁ ଭକ୍ତମାନଙ୍କ ପାଇଁ ରହିବା ଏବଂ ଖାଇବାର ସୁବିଧା କରାଯାଇଛି। କଟକ ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ।
ଜଗନ୍ନାଥ, ଜୟ ଶ୍ରୀ ଗୁରୁ ଅଚ୍ୟୁତ ଶରଣ, ଜୟ ବାବା ବନବିହାରୀ। ମୋ ନାଁ ହେଉଛି ବାବାଜୀ ବଳରାମଗିରି। ଛୁଆ ବାବା ନାମରେ ପ୍ରାୟ ଉଣା ଅଧିକ ଓଡ଼ିଶା ଜାଣନ୍ତି। ସରକାର ଶାସନ, ଅନୁଶାସନ, ପ୍ରଶାସନ ବହୁତ କିଛି କରିଛନ୍ତି। ଆଦର୍ଶ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଯାହାକୁ କହୁଛନ୍ତି, ଆଦର୍ଶ ଶାସନ ଅନୁଶାସନ, ଯିଏକି ଆଦର୍ଶ ଥାନା, ଆଦର୍ଶ ମେଡ଼ିକାଲ, କିନ୍ତୁ ଆଦର୍ଶ ଶ୍ମଶାନ ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ। ସେଇ ଆମ ଗୁଆଳିପୁର ଗାଁର ଶ୍ମଶାନକୁ ଆଦର୍ଶ ଶ୍ମଶାନ ନାମରେ ପରିଚିତ କରିବା ପାଇଁ ଏକ ଛୋଟିଆ ଚେଷ୍ଟା। ପ୍ରତ୍ୟେକ ବର୍ଷ ବିଗତ 7 ବର୍ଷରେ ପଦାର୍ପଣ କଲେ ପଞ୍ଚମ ଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ଗୀତା ମହାଯଜ୍ଞ। ଏଇଟା ମହାପୁରୁଷ ଅଚ୍ୟୁତଙ୍କର ଯନ୍ତ୍ର ବସାଣ ଉପରେ ଆଧାରିତ ଏକାକ୍ଷର ଯନ୍ତ୍ରକୁ ନେଇକି ନେଇ ଯଜ୍ଞ। ଆଗାମୀ ଭବିଷ୍ୟତ କଳିର କରାଳ ଗତିରୁ ରକ୍ଷା ପାଇବା ପାଇଁ, ଜନସମାଜକୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ ସୁରକ୍ଷା ଏବଂ ସୁରକ୍ଷା କବଚ ଦେବା ପାଇଁ ଏବଂ ସନାତନ ଧର୍ମ ବା ହିନ୍ଦୁ ଧର୍ମର ସୁରକ୍ଷା କରିବା ପାଇଁ ଏକ ସୂତ୍ରପାତ କହିଲେ ଅତୃପ୍ତି ହେବ ନାହିଁ। ବୋଧ ହୁଏ ମନ ଭିତରେ ଧାରଣା ଅଛି, ବର୍ଷ ବର୍ଷ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ କରିବି। କାରଣ ପୂର୍ବଜମାନେ ଯେଉଁ ଆତ୍ମାମାନେ ଏଇ ଜାଗାରେ ଦାହ ଦେଇଛନ୍ତି, ସେମାନଙ୍କର ସଦ୍ଗତି ଏବଂ ଆଗାମୀ ଆସୁଥିବା ଜୀବାତ୍ମା ପରମାତ୍ମାରେ ସେ ଲୀନ ହେବା ପାଇଁ ଏକ ସୂତ୍ରପାତ। ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଏ ପ୍ରୟାସ ଜାରି ରହିବ। ଏ ଯଜ୍ଞର ବିଶେଷତ୍ୱ ଏକ ପ୍ରକାର ଯେ କି ମଣିଷ ଲୋକ ସମାଜ ଶ୍ମଶାନରେ କେହି ପୂଜା କରନ୍ତିନି, ନିଜ ଘରେ ବା ଆଶ୍ରମରେ, ମଠରେ, ମନ୍ଦିରରେ ପୂଜା କରନ୍ତି। ଶ୍ମଶାନରେ ପୂଜା କରିବା ଏକ ଅବିସ୍ମରଣୀୟ, ଅବିକଳ ଏବଂ ଯାହା କୁହନ୍ତି ଅଚିନ୍ତନୀୟ କାର୍ଯ୍ୟ। ଏହା କଲେ କ'ଣ ହୁଏ ନା ଶଙ୍କର ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯେହେତୁ ମୁଁ ନାଗା ଏବଂ ଅଘୋରୀ କୂଳରେ ପାଦ ଦେଇଛି, ଏକ ଇଏ ଅମୂଲ୍ୟ ଏବଂ ଅପୂର୍ବ ତୁଳନୀୟ କାର୍ଯ୍ୟ।
ଏଠି ପ୍ରତ୍ୟେକ ବର୍ଷ 7 ବର୍ଷ ହେଲାଣି ଏମିତି ଯଜ୍ଞ ଆରମ୍ଭ ହେଉଛି ଶ୍ମଶାନରେ। ଏ ଶ୍ମଶାନରେ ବହୁତ ପୂଜା ଉତ୍ସବ ହେଉଛି। ଆମେ ବି 108 ବି କଳସ ପ୍ରତ୍ୟେକ ବର୍ଷ ବୁଡ଼ା ହେଉଛି। ଅନେକ ଲୋକ ବି ଏଠିକି ଆସୁଛନ୍ତି। କଳସ ବୁଡ଼ା ପରେ ବି 5 ଦିନ ଏମିତି ଭୋଜି ଉତ୍ସବ ହେଉଛି, ଅନ୍ନ ସତ୍ର ହେଉଛି, ଅନେକ ଲୋକ ବି ଖିଆପିଆ କରୁଛନ୍ତି। ଶ୍ମଶାନରେ କିଛି ସେମିତି କି ଆମେ ତ ଦେଖୁନୁ, ଆମେ ଛୁଆଁଛୁତି କିଛି ସେସବୁ ଆମର ନାହିଁ। ଆମେ ବହୁତ ଖୁସିରେ ଆମେ ପାଳନ କରୁଛୁ। ଏ ବାବା ବହୁତ ଭଲ ଶ୍ମଶାନରେ କରୁଛନ୍ତି। ସେ ଶ୍ମଶାନକୁ ଯେମିତି ସ୍ୱର୍ଗ ପରି ସ୍ଥାନରେ ପରିଣତ କରିଛନ୍ତି। ଆଉ ଆମେ ଏମିତି 108 କଳସ ବୁଡ଼େଇ ଏମିତି ପ୍ରତ୍ୟେକ 5 ଦିନ ଏଇଖା ଯଜ୍ଞ ହୁଏ, ଖିଆପିଆ ବହୁତ ହେବ। ରାତିକି ରାମଲୀଳା ହୁଏ, ଘୋଡ଼ା ନାଚ ହୁଏ, ତାପରେ ଭଜନ କୀର୍ତ୍ତନ ବି ହୁଏ, ଅଷ୍ଟପ୍ରହରୀ ବି ହୁଏ, ପ୍ରବଚନ ବି ବାବା ଦିଅନ୍ତି, ଛୁଆ ବାବା, ଏମିତି ବହୁତ କିଛି ହୁଏ।
ଚକାଆଖି।